ଆମେ ପଛରେ ଖାଇବୁ।
ଟିକେ ଭ୍ରମଣ କରୁ କରୁ ପୁଷ୍ପ ଉଦ୍ୟାନରେ ପହଞ୍ଚି ଯାଇଥାଏ। ପୁଷ୍ପ ଉଦ୍ୟାନରେ ମୋର ନଜରଟି ପଡ଼ିଯାଇଛି। ଏଠି କଣ ପଡ଼ିଯାଇଛି ଜାଣିଛ? ଆଜି ରାମା ଏକେ ସୁନ୍ଦର ରାମା, ଏକେ ସୁନ୍ଦର ରାମା, କୁସୁମ ତୋଳିରେ। ସଖା, ଏ ସାଙ୍ଗରେ ଧରି ଆଣିଛି, ଏ ସାଙ୍ଗରେ ଧରି ଆଣିଛି ତୋତେ ମାରେ। ସଖା, ତମେ ଜାଣିଛ ସଖା, ସେ କଣ ହସ୍ତରେ ଧରିଛନ୍ତି? ହଁ।
କହିଲେ କଣ ଫୁଲ ଧରିବନି, ପାଚିଲା କାଟୁଆ ଅଖା କାଢିଥିଲା ଆଳୁ।
ସଖା, ତାହେଲେ ତମେ ଦେଖିଛ ସଖା, ସେଇଆ ତମେ ଦେଖିବା ଭୁଲ। ଏ ହାତ ଫୁଲ ପଡା ପରି। ହାତ ଫୁଲ ପଡା ପରି। ଏ ଲକ୍ଷ୍ୟ ମଧ୍ୟ ଦେଲେ, ଲକ୍ଷ୍ୟ ମଧ୍ୟ ଦେଲେ ଦିଆରେ। ସଖା, ସେତିକି ତାଙ୍କ ଚାଲି ଦେଖିଛ? ହଁ।
ଏ ସେଗୁଡ଼ା କଳ ଖାଇଯିବ, ଏଇ ପାନ ବାକି ଖାନା।
ମୋ ସଖା ଚାଲି।
କଣ ପାନ ନ ଖାଇବା ଯଦି ଇଆଡ଼େ ପଠା।
ଟିକେ ଦେଖିବା ସଖା, ଦେଖିବା ସଖା। ଦେଖ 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 ତାର ଚାଲିକି। ଏ ସଖା, କଣ ଦେଖିବ କହିଲ? ତାଙ୍କ ଚାଲି। ଏ ଚାଲିକି ସୁନ୍ଦର, ଚାଲିକି ସୁନ୍ଦର, ଚାଲିକି ସୁନ୍ଦର, ଚାଲିକି ସୁନ୍ଦର, ଚାଲିକି ସୁନ୍ଦର, ଚାଲି ଝୁଲିକି। ସଖା, ତାଙ୍କ ଚାଲି ଦେଖିବ? ସଖା, ଆଉ କଣ କୁଆଡ଼େ ଯିବା ଜାଣିଛ? ସିଆଡ଼ୁ ଛାଡ଼ି ଆସ, ଟିକେ ଗାଈ ବାଛୁରୀ ଟିକେ।
ଗାଈ ବାଛୁରୀ ଚଲେଇବା ଆମର ଧର୍ମ, ନହେଲେ
ସଖା, ଆଗରେ କଣ? ଏ ଆସ ସଖା ସୁଦାମ ମୋର, ଏ ଆସ ସଖା ସୁଦାମ ମୋର, ସଖା ହୋଇ ଦେଖ ପାହାଡ଼। ସେତିକି ଏ ମୁଣ୍ଡ ଟେକ ପାର୍ବତୀ କୁମାର। ସଖା, ତମେ କଣ ନେଇକି ଯିବ କହିଲ? ତୋଡ଼ା ମୁଢ଼ି ସଜାଇ ରଖିଲାକୁ। ସଖା, ତମର ସେଇଟା କିଏ ନବ କି? ଆଁ?
ନୂଆ ନାହିଁ, ସିଏ ଆମ ସହ ବହୁତ ପୁରୁଣା, କିନ୍ତୁ ଆଜି ପଡ଼ିଛି ନୂଆ ଆଉ।
ସଖା, ପହଞ୍ଚି ବେଚାରି ଘରଙ୍କର। ସଖା, ତମେ କେତେ ପ୍ରକାର ଗାଈ ଆଣିଛ କହିଲ?
ଗାଈ ମୋର ଚାରି ପାଞ୍ଚ ପ୍ରକାର।
ପଳେଇବ।
କେତେ ପ୍ରକାର କହିଲୁ? ଗୋଟେ ଜର୍ସି, ସିନ୍ଧି, ହରିୟାଣା, ମାଣିପୁରିଆ, ଆଉ ଏଇ ଦେଶୀ ଗାଈ ଭାରି ଭଲ ଉଲେଇ, ଆଉ କ୍ଷୀର ତାର ଭାରି ମିଠା।
ଆଉ ନେଉଳିଟି କୁଆଗଲା?
ଆଉ ଉଲେଇ ଗାଈ ପକେଇଲେ ଚଳିଯିବ।
ସଖା, ତାହେଲେ ତମେ ଏତକ ପ୍ରକାର ଗାଈ ଧରିକି ଆସିଛ, ସେଇ ଭିତରେ ଗୋଟେ ଓଲେଇ ଗାଈ ଅଛି।
ଏ କଉଡ଼ିଆ। ଉଲେଇ ଗାଈ ତ ସବୁଦିନ ତାଙ୍କ ଦିନକୁ ଧନ୍ତି ଖାଇବେ, ଗୋଟେ କଳି କରି ମୁଁ ଧରିଗଲି।
ସଖା,